ବ୍ଲକ ବହୁତ ପବିତ୍ର ସ୍ଥାନ, ଏଠି ଗୁଣ୍ଡାଗର୍ଦ୍ଦିର ପ୍ରଶ୍ନ ଉଠିବ ନାହିଁ। ସାଧାରଣ ଲୋକ ଏଥିରେ ନ୍ୟାୟ ପାଇବେ ଏବଂ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ବ୍ଲକ ହେବ।
ବାଲେଶ୍ୱର ସଦର ବ୍ଲକରେ ଆଜି ବିଭିନ୍ନ ସରକାରୀ କାର୍ଯ୍ୟର ସମୀକ୍ଷା କରିଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ତେବେ ସରକାରୀ ଯୋଜନା କିପରି ଯୋଗ୍ୟ ଲୋକମାନେ ପାଇପାରିବେ ଓ ଏଥିରୁ କେହି ଯେପରି ବଞ୍ଚିତ ନ ହେବେ, ସେ ନେଇ କୌଣସି ପ୍ରତିବନ୍ଧକ ନ ରଖିବାକୁ ସରକାରୀ ବାବୁମାନଙ୍କୁ ବିଧାୟକ ଚେତାବନୀ ଦେଇଛନ୍ତି। ବିଶେଷ କରି ବିଭିନ୍ନ କାମ ପାଇଁ ବ୍ଲକକୁ ଆସୁଥିବା ସାଧାରଣ ଲୋକମାନେ ଯେପରି କୌଣସି ପ୍ରତାରିତ ହେବେ ନାହିଁ, ଆଉ ସେମାନଙ୍କୁ କିପରି ତୁରନ୍ତ ନ୍ୟାୟ ପ୍ରଦାନ କରାଯିବ, ସେ ସମ୍ପର୍କରେ ସରକାରୀ ବାବୁମାନେ କାର୍ଯ୍ୟ କରିବା ଦରକାର ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ସାଧାରଣତଃ ବ୍ଲକରେ ଆଜି ଯେଉଁ ରିଭ୍ୟୁ କରାଯାଇଛି, ଏତେ ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ୍, ସ୍କିମ୍ ୱାଇଜ୍, ପ୍ରତ୍ୟେକ ବିଭାଗ ୱାଇଜ୍ ଆମେ ରିଭ୍ୟୁ କରୁଛେ, ବସୁଛେ। ଯେଉଁ ଯେଉଁ ବିଭାଗରେ ବିଭିନ୍ନ ନାନାଦି ତ୍ରୁଟି ଅଛି, ତାକୁ ସୁଧାର କରିବା ପାଇଁ ବିଚାର ମଧ୍ୟ କରାଯାଇଛି। ବିଶେଷ କରିକି ପ୍ରଧାନମନ୍ତ୍ରୀ ଆବାସ, ଯେଉଁଟାକି ପ୍ରତ୍ୟେକ ଲୋକଙ୍କର ସାଧାରଣ ଲୋକ କେନ୍ଦ୍ରିତ ଯୋଜନା ଗୁଡ଼ିକ ଯେଉଁଟା ସରକାରଙ୍କ ମାଧ୍ୟମରେ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ହେଲା, ଭତ୍ତା ହେଲା, ଆପଣଙ୍କର ଅନ୍ୟାନ୍ୟ ବିଷୟ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଲୋକେ କେମିତି ସୁରୁଖୁରୁରେ ସେଥିରେ ନ୍ୟାୟ ପାଇବେ। ଆମେ ବ୍ଲକ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନିର୍ଦ୍ଦେଶ ଦେଇଛୁ କି ବ୍ଲକରେ ସାଧାରଣ ଲୋକ ଯେମିତି ପ୍ରତାରିତ ହେବେ ନାହିଁ, ବ୍ଲକ ନ୍ୟାୟ ଆଶାରେ ଲୋକ ଆସନ୍ତି, ଯେମିତି ଏଠୁ ନ୍ୟାୟ ପାଇବେ, ବ୍ଲକରୁ ହସିକି ଲୋକ ଯିବେ ଏବଂ ବ୍ଲକ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ବ୍ଲକ ହେବ, ସେଥିପ୍ରତି ଆଜି ଧ୍ୟାନ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁ ଯେଉଁ ବିଭାଗରେ ଯାହା ଯାହା ଅସୁବିଧା ସୁବିଧା ଅଛି, ସେଗୁଡ଼ିକ ମଧ୍ୟ ଆଜି ତଦାରଖ କରାଯାଇଛି। ବିଶେଷ ଭାବରେ ସରକାରୀ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ଆମେ ସମସ୍ତେ ସାଧାରଣ ଲୋକଙ୍କ ପାଖରେ ଜବାବଦେହି, ଉତ୍ତରଦାୟୀ। ତେଣୁ ଆମେ ସମସ୍ତେ ସାଧାରଣ ଲୋକ କେନ୍ଦ୍ରିତ କାମ କରିବା। ସାଧାରଣ ଲୋକେ କେଉଁ ଭଳିଆ ଭାବରେ ସରକାରଙ୍କର ଯୋଜନାରେ ଅଧିକରୁ ଅଧିକ ଲାଭ ପାଇପାରିବେ, ସେଥିପ୍ରତି ଯତ୍ନବାନ ହେବା। ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କୁ ଆମେ ଗୋଟିଏ କଥା କହିଛେ, ବ୍ଲକ ବହୁତ ପବିତ୍ର ସ୍ଥାନ, ଏଠି ଗୁଣ୍ଡାଗର୍ଦ୍ଦିର ପ୍ରଶ୍ନ ଉଠିବ ନାହିଁ। ସାଧାରଣ ଲୋକ ଏଥିରେ ନ୍ୟାୟ ପାଇବେ ଏବଂ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ବ୍ଲକ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି।
ଡ୍ରେନେଜର ଆଜି ସ୍ଥିତି ସମୀକ୍ଷା କରାଗଲା, ସେ ନେଇକରି କିଛି ଆଉ ଆଲୋଚନା
ମୁଁ ସକାଳେ ବାଲେଶ୍ୱର ପୌରପାଳିକାରେ ଡ୍ରେନେଜ ସ୍ଥିତି ସମୀକ୍ଷା କରୁଥିଲି, ବାରବାଟୀ ଅଞ୍ଚଳରେ ବୁଲୁଥିଲି, ସେଗୁଡ଼ାକ ମଧ୍ୟ ଦେଖିଛି। ସେଥିରେ ଦୁଇଟା ବିଷୟ ଆସିଲା। ପ୍ରଥମ ବିଷୟ ହେଉଛି କନେକ୍ଟିଂ ଡ୍ରେନେଜରେ ଯେଉଁଟାକି ମ୍ୟୁନିସିପାଲିଟି ଏରିଆ ଅଣ୍ଡରରେ ଆସୁଛି, ତାର ନୂଆ ଟେଣ୍ଡର କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି ଏବଂ ଯେଉଁ ଯେଉଁ ଜାଗାରେ ଡିପିଆର୍ ତିଆରି ହେଇନାହିଁ ମହାନାଳ ରିଲେଟେଡ୍, ସେ ସେ ଜାଗାରେ ଇମିଡ଼ିଏଟ୍ ଡିପିଆର୍ ରେଡ଼ି କରିବା ପାଇଁ ମଧ୍ୟ ଆଜି କୁହାଯାଇଛି।